ହାଏ, ନମସ୍କାର। ମୁଁ ମନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମନାକୁ। ଆଜି ଆପଣମାନଙ୍କ ପାଇଁ କଞ୍ଚା ଆମ୍ବର ରାଇ ରେସିପି ନେଇକି ଆସିଛି, ଆମ୍ବ ରାଇ। ଆପଣ ଏଇ ରେସିପିକୁ ଆରାମସେ ଘରେ ବନେଇ ପାରିବେ। ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ସେଥିପାଇଁ ଏଠି ଆମେ ମସଲା ପ୍ରସ୍ତୁତ କରିବା। କିଛି ରସୁଣର କୋଲା, 2 ବଡ଼ ଚାମଚ ସୋରିଷ, ହାଫ୍ ଚାମଚ ଜିରା, କିଛି ଶୁଖିଲା ଲଙ୍କା, ଅଳ୍ପ ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆର ପେଷ୍ଟ ବନେଇକି ରଖିନେଲେ। ଏବେ ଚାଲନ୍ତୁ ଆମେ ରାଇ ବନେଇ ନେବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। 2 ଚାମଚ ସୋରିଷ ତେଲକୁ ଦେଇଦେଲି। 1 ଚାମଚ ସୋରିଷ ଦେଇକି ଭଲସେ ଫୁଟି ସାରିଲା ପରେ ସେଥିରେ ଆଡ଼୍ କରିନେଲି ପିଆଜକୁ। ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପିଆଜ ଆମର ପୁରା ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଯେଉଁ ଆମେ ପେଷ୍ଟ ବନେଇକି ରଖିଥିଲେ ମସଲା, ତାକୁ ଦେଇକି ଭଲ ଭାବରେ ଏଠି କଷି ନେବା। ଆମେ ଏଥିରେ ଯେହେତୁ ସୋରିଷ ବେଶୀ ଆଡ଼୍ କରିଛି, ତ ଆକୁ ବେଶୀ କଷିବେନି ଆପଣ, ନହେଲେ ପିତା ହେଇଯିବ ଯଦି ଆକୁ କଷିବେ। ଦେନ୍ ଆକୁ ଭଲ ଭାବରେ ଏଠି ମିଶାଇ ନେବା। ଟିକେ ମିଶାଇ ସାରିଲା ପରେ ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରି ନେଉଛି, ତାକି ମସଲା ଟିକେ କଷି ହେଇଯିବ। ଭଲ ଭାବରେ ସବୁକୁ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁକୁ ଭଲସେ ମିଶାଇ ନେଇଛି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। କଲର୍ ପାଇଁ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି ମୁଁ। ଦେନ୍ ଏସବୁକୁ ଏଠି ମିଶାଇ ନେଉଛି। ଆପଣ ଯଦି ଶୁଖିଲା ଲଙ୍କା ଆଡ଼୍ କରିନାହାନ୍ତି, ତାହେଲେ ତା ଜାଗାରେ ଆପଣ ରେଡ଼୍ ଚିଲି ପାଉଡ଼ରକୁ ନେଇପାରିବେ। ଦେନ୍ ୟାକୁ ଟିକେ କଷିବା ପାଇଁ ମୁଁ ଛାଡ଼ି ନେଇଥିଲି। ଦେଖନ୍ତୁ, ମସଲା ଏଠି ଆମର ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆମ୍ବକୁ ଆଡ଼୍ କରି ନେବା, କଞ୍ଚା ଆମ୍ବ। ଦେଖନ୍ତୁ, ଏଠି ଆମ୍ବକୁ ଏମିତି କାଟିକି ଲମ୍ବା ଲମ୍ବା ଧୋଇକି ରଖି ନେଇଥିଲି, ଆକୁ ଏବେ ଦେଇଦେଉଛି। ଏଠି ସବୁକୁ ଦେଇକି ପୁରା ଭଲ ଭାବରେ ମସଲା ସହିତ ଆମେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ମସଲା ସହିତ ମୁଁ ଆମ୍ବକୁ ପୁରା ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣକୁ ଆଡ଼୍ କରିନେବା ଆଉ ଭଲ ଭାବରେ ଏଠି ସବୁକୁ ପୁଣି ଥରେ ମିଶାଇ ନେବା। ଏବେ କଞ୍ଚା ଆମ୍ବ ସିଜନ୍ ଚାଲିଛି, ତ ଆପଣ ଏଇ ଆମ୍ବରେ ଏଇ ବେସରକୁ ବନେଇଲେ ଆପଣ ଭାତ ବହୁତ ଖାଇପାରିବେ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏ ଭାତ ସହିତ ଖାଇଲେ ଆପଣ ଅଳ୍ପ ଖାଇବା ଜାଗାରେ ଅଧିକ ବି ଖାଇପାରିବେ। ବର୍ତ୍ତମାନ ଆକୁ କଭର୍ କରିକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଆମ୍ବ ଏଠି ଆମର ପୁରା ଭଲ ଭାବରେ ମସଲା ସହିତ କଷି ହେଇଯାଇଛି। ଏବେ ଆକୁ ଏମିତି ଟିକେ ମିଶାଇ ନେବା। ଦେନ୍ ଏବେ ଏଥିରେ ଆଡ଼୍ କରିବା ପାଣି। ଯେତିକ ଗ୍ରେଭି ଦରକାର, ତା ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିନେବେ। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣିକୁ ଦେଇଥିଲି ଆଉ ଭଲ ଭାବରେ ଆକୁ ଦେଇକି ମିଶାଇ ନେଲି। ଦେନ୍ ଆକୁ କଭର୍ କରିକି ବଏଲ୍ ଆସିଲା ପର୍ଯ୍ୟନ୍ତ 10ରୁ 15 ମିନିଟ୍ ପାଇଁ ଆକୁ ଛାଡ଼ି ନେବା। 10 ମିନିଟ୍ ଏଠି ଆମର ହେଇଯାଇଛି। ଦେଖନ୍ତୁ, ଏଠି ଆମର ପୁରା ଆମ୍ବ ରାଇ ବନିକି ରେଡ଼ି ହେଇଗଲାଣି। ଆପଣଙ୍କ ଆମ୍ବ କେତିକ ଖଟା କି ମିଠା ଅଛି, ତା ଅନୁସାରେ ଆପଣ ଟେଷ୍ଟ କରିକି ଆ ଟାଇମ୍ରେ ଆପଣ ଆଡ଼୍ କରିପାରିବେ ଚିନିକୁ। ଚିନି ଦେଇକି ପୁରା ଭଲ ଭାବରେ ଆକୁ ଏଠି ମିଶାଇ ନେବେ। ଆମ୍ବ ଏଠି ଆମର ପୁରା ପରଫେକ୍ଟଲି ସିଝି ଯାଇଛି। ଚିନି ଦେବା ଦ୍ୱାରା ରାଗ, ଖଟା, ମିଠା ଏମିତି ଗୋଟେ ବହୁତ ବଢ଼ିଆ କମ୍ବିନେସନ୍ର ଟେଷ୍ଟ ଆସିଥାଏ। ଏଠି ଆମର ରେଡ଼ି ହେଇଗଲା ଆମ୍ବ ରାଇ। ଚାଲନ୍ତୁ ସର୍ଭ କରିନେବା। ଏବେ ତ ଆମର ଆମ୍ବ ସିଜନ୍ ଚାଲିଛି, ତ ଆପଣ ଘରେ ଆରାମସେ ୟାକୁ ପାଇପାରିବେ, ମାର୍କେଟରେ ବି ପାଇପାରିବେ। ଆପଣ ଏଇ ଆମ୍ବ ରାଇକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଭାତ ସହିତ ଖାଆନ୍ତୁ। ମୋତେ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you, thank you for watching.